ଏଥିରେ ଯାହା ବି ଦେଖିଲେ ସେଟା ଶଉଳ ମାଛ, ତାକୁ ଏଥିରେ ଜିଆଁ ହେଇଛି। ପାଣି ମାନେ ଗଡ଼ିଆରୁ ଧରି ଅଣା ହେଇଛି। ତ ଏକାଥରକେ ତ ଖାଇହେବନି ଏତେ ଗୁଡ଼ା ମାଛ, ସେଥିପାଇଁ ତାକୁ ହାଣ୍ଡିରେ ପାଣି ଦେଇକି ଏଇଭଳିଆ ଭାବରେ ରଖିଦେଇଛି। ଦେଖନ୍ତୁ, ଏଇ କେତେ ବଡ଼ ବଡ଼ ମାଛ, କିନ୍ତୁ ମୁଁ ଏ ମାଛଟା ଖାଏନି। ତାକୁ ପୁରା ଢାଙ୍କିକି ରଖାହେଇଛି। ରୋଷେଇ ଷ୍ଟାର୍ଟ କରିବା। ରୋଷେଇରେ ବହୁତ ସାରା ମାଛ ହବ। ଏଇଟା ତ ଗୋଟେ ମାଛ ଦେଖିଲେ ତାକୁ ଜିଆ ହେଇଛି, ବାକି ମାଛ ତାକୁ ରୋଷେଇ ହବ। ଆଉ ରୋଷେଇ ହେଲା ପରେ ଆମେ ଖାଇବୁ, ଆପଣମାନେ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇନ୍ ବାଲା ପ୍ରେସର। କରେଇ ବି ବହୁତ ଗରମ ହେଇଯାଇଛି। ସେଥିରେ ମୁଁ ଦୁଇଟା ଦେଖନ୍ତୁ ଦେଶୀ ବଡ଼ି, ବିରି ଆଉ ବିରିକୁ ବାଟିକି ମାନେ ଗ୍ରାଇଣ୍ଡରରେ ତାକୁ ପେଶିକି ଏମିତି ବଡ଼ି କରାହେଇଛି। କରେଇଟା ମୁଁ ଯେହେତୁ ତଳେ କରୁଛି, କାରଣ ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ତଳେ ତାକୁ ଏମିତି ତେଲରେ ଭାଜି ଦେଉଛି। ଏବେ ବସେଇଦେବା ଚୁଲିରେ, ପୁରା ବହୁତ ଟେଷ୍ଟି ଖାଇବା। ଆପଣମାନେ ଯଦି ଥରେ ଖାଇବେ ମୋ ରୋଷେଇ, ହାତ ଚାଟିକିନା ଖାଇଦେବେ ପୁରା। ଭାଇନା ତ ଆମର ପ୍ରତ୍ୟେକ ଦିନ ହାତ ଚାଟି ଚାଟି ଖାଉଛନ୍ତି। ଚୁଲିରେ ସାଧାରଣତଃ ଗାଁ ମାନଙ୍କରେ ଦେଖିଥିବେ, ଚୁଲିରେ ରୋଷେଇ ହିଁ ହୁଏ। ଆଉ ଚୁଲିରେ ରୋଷେଇଟା ବହୁତ ହେଲ୍ଦି, ସେଥିପାଇଁ ଗାଁର ଲୋକମାନେ ସବୁ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଆଉ ମା ସେପଟେ ଚାଲନ୍ତୁ ଦେଖିବା, ଆଉ ମା ମାଛ ଗେଳଉଛନ୍ତି, ମାନେ ମାଛ କାଟୁଛନ୍ତି। ସର ବାଟିକି ରଖିଛି, ମାଛ ଆଇଟମ୍ ହବ। ଏଇଟା ଗୋଟେ ଝୋଳ ହବ। ଆମ୍ବ ଦେଖନ୍ତୁ, ବାଡ଼ିରେ ହେଇଥିଲା ସବୁ କଷି କଷି ଆମ୍ବ, ତାକୁ ଛଡ଼େଇକି ରଖିଛି, ଖଟା ହବ। ଛୁଇଁ, ସୁଜୁନା ଛୁଇଁ, ଆଳୁ, ବିଲାତି, ତାକୁ ଝୋଳ କରିବି। ବହୁତ ସାରା ଆଇଟମ୍ ଆଜି ହବ। 12ଟା ଆଜି ଠିକ୍ ଅଛି ନା, ସେଥିପାଇଁ। ଚାଲନ୍ତୁ ଦେଖିବା ମା ଏବେ ମାଛ କାଟୁଛନ୍ତି, କେମିତି କାଟୁଛନ୍ତି ଦେଖିବା। ମା ମାଛ କାଟି ସାରିଲେଣି। ଆଉ ତାଟିଆଟା ଦେଖି, ମା ମାଛ ଏବେ କାଟି ସାରିଲେଣି। ଦେଖ, ମା ମାଛ କାଟି ସାରିଛନ୍ତି। ନେଇଯିବି ଏଇଟା ଘରକୁ। ଦେଖିଲେ ଫ୍ରେଣ୍ଡସ୍ ମାନେ, ମା ମାଛ କାଟି ସାରିଛନ୍ତି। ଭାବୁଥିବେ ଏଇଟା ଅଳ୍ପ ମାଛ ଅଛି, ଏଇଟା ଖଟା ହିଁ ହେବ, ଆଉ ବାକି ମାଛ ସବୁ ଅଲଗା ଅଲଗା ଆଇଟମ୍ ହେବ। ତ ବେଶୀ ଖଟା ହେବନି, ତ ସେଥିପାଇଁ ଅଳ୍ପ ଖଟା ହେଉଛି, ଆଉ ବାକି ଭଜା ଭୁଜି ଆଉ ସବୁ ହେବ। ଆଉ ଏବେ ଚାଲନ୍ତୁ ରୋଷେଇ କରିବା। ମୋର ଚୁଲିରେ ସେଇଟା ନିଆଁ ଜୋରସୋର ଜଳିଗଲା, କଢ଼ା ପୁରା ଗରମ ହେଇଗଲା, ହେଭି ଗରମ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚୁଲିରେ ରୋଷେଇ କରୁଛି। ଆଉ ଆଜି ଆମର ଖାଇବା ପୁରା ଟେଷ୍ଟି ଟେଷ୍ଟି ହେଇଛି। ବିଭିନ୍ନ ପ୍ରକାର ମାଛ ସବୁ ଆଜି ରୋଷେଇ ହେବ, ଖାଇବାଟା ପୁରା ଜମିଯିବ ଆଜି, ଜୋରଦାର ଖିଆ ଦିଆ। ତ କ'ଣ କ'ଣ ମାଛ କି କି ଆଇଟମ୍ ହେବ ଆପଣମାନେ ଦେଖନ୍ତୁ, ଆଉ ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖିବେ। ଏଇଟା ହେଉଛି ଅନ୍ତ ଚଡ଼ଚଡ଼ି, ଅନ୍ତ ବଡ଼ା ହେବ। ଏଇଟା ହେଉଛି ଶଉଳ ମାଛ, ଆମ୍ବ ଆଉ ବେସର ଦେଇକି ପୁରା ଖଟା କରାଯିବ। ଏଇଟା ହେଲା ପହଣା ମାଛ, ଝୋଳ ହବ। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ।
ଯଦି ନ ଆସିବେ?
ମାଛ ଯଦି ଆମେ ଏକା ଏକା ଖାଇଦେବା ସମସ୍ତେ ମିଶିକି। ଆଉ ତା ପୁଣି ଚୁଲିରେ ରୋଷେଇ ଭାରି ଟେଷ୍ଟି, ସୁଆଦିଆ। ଚୁଲି ରୋଷେଇ ସମସ୍ତ ପାଇଁ ଇଚ୍ଛା ହୁଏ। ତ ଆମର ତ ସବୁଦିନ ଚୁଲି ରୋଷେଇ।
ଅଣ୍ଡାଟା ଭାଜିବି ଯେ।
ଦେଖନ୍ତୁ, ଆମେ ବର୍ତ୍ତମାନ ମାଙ୍କର ମୋର ବସିକି ପଖାଳ ଖିଆ ଆରମ୍ଭ ହେଇଗଲା। ଆଉ କେହି ଦେଖିକି ଲୋଭ କରିବେ, ଲାଳ ଫାଳ ଗଡ଼େଇବେନି, ନହେଲେ ଆମ ପେଟ କାଟିବ। ଆଉ ଏଠି ଥାଳିଟା ଦେଖୁଛନ୍ତି ତ, ପୁରା ଚୁନା ମାଛ, ପୁରା ମାନେ ଭିଟାମିନ୍ ଖାଦ୍ୟ। ପୁଣି ଏଇଟା ସାଇଡ଼ରେ ହେଉଛି ଅଣ୍ଡା ଭଜା, ଏଇଟା ହେଉଛି ଅନ୍ତ ବଡ଼ା, ଏଇଟା ହେଉଛି ଚିଙ୍ଗୁଡ଼ି ମାଛ, ଏଇଟା ହେଉଛି ତେନ୍ତୁଳି ଚିନି ଖଟା, ଏଇଟା ବଡ଼ ମାଛ ଭଜା। ଖିଆଟା ପୁରା ଜମିବ।
ପଖାଳକୁ ବେଲେ ଆଉ।
ଏଇଟା ହେଲା ଲୁଣ ଆଉ ଏଇଟା ହେଲା ପାଣି। ତାପରେ ଆମେ ଏବେ ଖାଇବୁ।